ପେଟ୍ରୋଲ ପମ୍ପରେ ହଙ୍ଗାମା କଲେ ଗାଡି ଚାଳକ। ବଲାଙ୍ଗୀର ଜିଲ୍ଲା ବେଲପଡା ଥାନା ଅନ୍ତର୍ଗତ ଲଥାକଏନ ଗାଁରେ ଥିବା ପେଟ୍ରୋଲ ପମ୍ପ ବିରୁଦ୍ଧରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି। ଲିଟର ବଦଳରେ କମ୍ ପେଟ୍ରୋଲ ଦିଆଯାଉଥିବା ନେଇ ହୋହାଲ୍ଲା କରିଛନ୍ତି ଗାଡି ଚାଳକମାନେ। ଏପରିକି ଅନେକ ଲୋକଙ୍କ ମୋଟରସାଇକେଲ ଆଭରେଜ କମ୍ ଦେଉଥିବାରୁ ବେଲପଡା ଥାନା ଅଞ୍ଚଳରେ ଥିବା ବିଭିନ୍ନ ଗାଁର ଲୋକେ ପେଟ୍ରୋଲ ପମ୍ପରେ ଆସି ତେଲ ଯାଞ୍ଚ କରିଥିଲେ। ପେଟ୍ରୋଲ ପମ୍ପ ବନ୍ଦ କରିବା ଦାବିରେ ଅଡ଼ି ବସିଛନ୍ତି ଲୋକେ।
ଆମର ଗାଡ଼ି କମ୍ ଏଭାରେଜ୍ ଦଉଥିଲା। ଗାଡ଼ି ମାନେ ସବେ କମ୍ପ୍ଲେନ୍ କଲେ, ଗାଡ଼ି କେନ୍ତା ଏଭାରେଜ୍ ନି ଦେବାର୍, ତେଲରେ ଖୁବ୍ ପ୍ରୋବ୍ଲେମ୍ ଅଛେ ବୋଲିକିରି। ଆମେ ଯେତେବେଲେ ମାଗ୍ନୁ ଆର୍ ନାପନୁ, 100 ml କମ୍ ବାହାରିଲା। ଗୋଟେ ଲିଟରରେ 100 ml କମ୍ ବାହାରିଲା। ଯେତେବେଲେ ଆମେ ଅଭିଯୋଗ କନୁ, ତାପରେ ସବୁ ଲୋକ୍ ଆଇଲେ, ବହୁତ ଲୋକ୍ ଆଇଲେ, ସବେ ଅଭିଯୋଗ କଲେ, ହଁ ଏନ୍ତା ହଉଛେ ବୋଇଲେ। ଆଉ ବହୁତ ଦିନ ଏଇଟା ଠକାମି ହଉଛେ ଆଜ୍ଞା, ଦୀର୍ଘ ଦିନୁ। ଆଜି ଆମେ ଯୁବପିଢ଼ି ମାନେ କେନ୍ତା କରି ଷ୍ଟେପ୍ ଉଠାନୁ ଆଗ୍କେ ଆଉ ନାପାଜୁଖା କନୁ ବୋଲିକିରି ଏତେ ଏଇଟା ଦୂରକେ ଗଲା।
ଇନର୍ ଷ୍ଟାଫ୍ ଆଉ ମାଲିକ ଏକ ଅଛନ୍। ଏମାନେ ସବ୍ ମିଲି ଭଗତରେ କାମ କରୁଛନ୍। ଆରୁ ଏନ୍ତା କିଛି ନାଇଁ। ତାକର୍ ଯେନ୍ ଜାର୍ ଥିଲା, 5 ଲିଟରିଆ ଯେନ୍ ଡବା ଥିଲା, ସେ ଡବାରେ ବି ମପା ହେଲା। 8 ଥର ମାପନୁ ଆମେ, 8 ଥର ମାପନୁ, 8 ଥର ଏକା ଗଲତ ବାହାରିଲା। ଆଉ 5 ଲିଟରର ତାକର୍ ଯେନ୍ ଜାର୍ରେ ମାପଲୁ, ସେ ଜାର୍ରେ 4.5 ଲିଟର ତେଲ ବାହାରିଲା। ଆର୍ ଇଥିର ଭିଡ଼ିଓସ୍ ବି ଅଛେ, ପ୍ରୁଫ୍ ଅଛେ। ଆର୍ ତାକର୍ ପିଲାମାନେ ବି ଏଗ୍ରି ହେଲେ। ଆର୍ ଯେତେବେଲେ ଗୋଟେ କାହାକେ ଗୋଟେ ଡାକିଦେଲେ ଇଞ୍ଜିନିୟର ବୋଲି, ସେ ତାପରେ ଆମକୁ ଆମର୍ ନା ଆମକୁ ଗଣିତ ଶିଖାଲେ ସେମାନେ, ଏନ୍ତା ସେନ୍ତା ହେସି, ଏନ୍ତା ସେନ୍ତା ବୋଲି। ଆର୍ ସେମାନଙ୍କର ଏତେ ବି ସେଟିଂ ଥାଉ, ବାରମ୍ବାର ଗଲତ ବାହାରୁଛି, ବାକି ସେମାନେ ତେଲ ପଛେ ମାରୁଛନ୍ ଆର୍ ସହି ଅଛେ ବୋଲି କହୁଛନ୍। ଆରୁ ଲୋକକେ ବହୁତ ଦିନ ହେଲା ଠକି ଆସୁଛନ୍। ଯେନ୍ ଦିନ ଫ୍ୟୁଲ୍ ପମ୍ପ ଖୋଲିଲା, ସେଦିନ ଏକା ଠକାଠକି ଚାଲିଛେ।
ସେପଟେ କିନ୍ତୁ ପେଟ୍ରୋଲ ମାଲିକ କହିଛନ୍ତି, ପେଟ୍ରୋଲ ମାପରେ କୌଣସି ଭୁଲ ନାହିଁ।
ଆମର ପେଟ୍ରୋଲ ପମ୍ପ ଭୁଲ ନାହିଁ ନା, ଆମର ମେଜରମେଣ୍ଟ ପୁରା ଓକେ ଅଛି। ଆପଣ ଟିଟଲାଗଡ଼ରେ ୱେଟ୍ ମେଜରମେଣ୍ଟ ବାଲା କମ୍ପାନୀ ଅଛି, ଗଭର୍ଣ୍ଣମେଣ୍ଟର ଅଛି, ଆପଣ ତାଙ୍କେ ଡାକି ଦଉନ୍ ଆର୍ ଦେଖା କରୁଛି ୱେଟ୍ ମେଜରମେଣ୍ଟ। ଆମର ପେଟ୍ରୋଲ ଫରକ ଅଛି କି ଆମର ମିଷ୍ଟେକ୍ ଅଛି, କାଣା ଅଛି? ନାଇଁ, ତେଲ କମ୍ ନାଇଁ ନା, ତେଲ କମ୍ ନାଇଁ, ତେଲ କମ୍, ତେଲ ପୁରା ଆସୁଛି।
ଯେତେବେଲେ ତେଲ ରେଟ୍ ଧୀରେ ଦିନ ବଢ଼ବାକେ ଲାଗିଛେ, ହେଲେ ଇନ ଯଦି ଦେଖିବେ ଯେନ୍ ଲଥାକଏନ ପାଖେ ଯେନ୍ ଇଣ୍ଡିଆନ୍ ଅଏଲ୍ର ଯେନ୍ ଇଣ୍ଡିଆନ୍ ଅଏଲ୍ ମାନେ ଫ୍ୟୁଲ୍ସ ପେଟ୍ରୋଲ ପମ୍ପ ଅଛି, ଇନ କେନ୍ତା କରି ଗ୍ରାହକକେ ଠକା ଯାଉଛେ। ତ ଇ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ଇନ ଲାଇସେନ୍ସକେ ବ୍ଲାକ୍ ଲିଷ୍ଟ କରବାର୍ ଲାଗି ସାଧାରଣରେ ଦାବି ହଉଛେ। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ,